ଓଡ଼ିଶାର ସର୍ବକନିଷ୍ଠ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ସୌଭିକ ବିଶ୍ୱାଳ ଗତ 12 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନିଜ ପିଲାଦିନର ସ୍କୁଲ ବାନ୍ଧବୀ ଅନନ୍ୟା ରାଉତରାୟଙ୍କୁ ବିବାହ କରିଛନ୍ତି ବିଧାୟକ। ମହାନଦୀ ବିହାର ଅଞ୍ଚଳର ଇଞ୍ଜିନିୟର ସୁବୋଧ ରାଉତରାୟଙ୍କ କନ୍ୟା ଅନନ୍ୟା ରାଉତରାୟଙ୍କ ହାତ ଧରି ଜୀବନସାଥୀ ରୂପେ ବାଛି ସାରିଛନ୍ତି ଏହି ଯୁବ ବିଧାୟକ। କିନ୍ତୁ ଏହି ବିବାହକୁ ନେଇ ବିରୋଧୀ ଆରମ୍ଭ କରିଛନ୍ତି ସମାଲୋଚନା। ଅନନ୍ୟା ପୂର୍ବରୁ ଜଣେ ଡାକ୍ତରଙ୍କୁ ବିବାହ କରିଥିଲେ, ଆଉ ପରେ ତାଙ୍କୁ ଛାଡ଼ପତ୍ର ଦେଇ ପୁନର୍ବାର ସୌଭିକଙ୍କୁ ବିବାହ କରିଥିବା ଖବର ନେତାଙ୍କଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ମହଲରେ କିଛି ଦିନ ହେବ ଢେର ଚର୍ଚ୍ଚା ହେଉଛି। ଅପରପଟେ ସମାଲୋଚନାକୁ ଦୃଢ଼ ନିନ୍ଦା କରିବା ସହ ଆଜି ଚୌଦ୍ୱାର କଟକ ନଗର ବିଜେଡି ନଗର କମିଟି ସମ୍ପାଦକ ତାପସ ମହାନ୍ତିଙ୍କ ନେତୃତ୍ୱରେ ବିଧାୟକଙ୍କ ବାସଭବନରେ ପହଞ୍ଚି ନବଦମ୍ପତିଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ବିଧାୟକ ସୌଭିକ ଓ ତାଙ୍କ ଡାକ୍ତର ଅନନ୍ୟାଙ୍କ ବିବାହ ସମାଜ ପାଇଁ ଏକ ଉଦାହରଣ ବୋଲି କହିଛନ୍ତି। ନଗର ବିଜେଡିର କାର୍ଯ୍ୟକାରୀ ସଭାପତି ତଥା corporator engineer Subrata Ghadei, corporator Arvind Jena, Siddharth Sahu, engineer Ashish Swain, Rajendra Rana, Dilip Rana, Prakash Mohanty, Ashok Behera ପ୍ରମୁଖ ଉପସ୍ଥିତ ରହି ଉଭୟ ନବଦମ୍ପତିଙ୍କୁ ଆଶୀର୍ବାଦ ଦେବା ସହ ମିଠା ଖୁଆଇ ଖୁସି ଜାହିର କରିଛନ୍ତି।
ଇଏ ହେଉଛନ୍ତି ଭାରତବର୍ଷର ସର୍ବକନିଷ୍ଠ ବିଧାୟକ ସାରା ଭାରତବର୍ଷରେ। ସେ ଗୋଟେ ଏଭଳି ତାଙ୍କ ନିଜର ବିବାହକୁ ନେଇ ତାଙ୍କର ଛୁଆବେଳର ସାଥୀକୁ ବିବାହ ହେଇଛନ୍ତି ଏବଂ ଯାହା ସମାଜରେ ବର୍ତ୍ତମାନ ଆସୁଛି, ତାଙ୍କ ବିରୁଦ୍ଧରେ ବିରୋଧୀ ଦଳ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଆମେ ତାକୁ ତ ଏକରେ ପ୍ରଥମରେ ଆମେ ତାକୁ ଦୃଢ଼ ଖଣ୍ଡନ କରୁଛୁ। ସେ ବିଧାୟକ ହିସାବରେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ଓଡ଼ିଶା ଜନସମାଜକୁ, ଜଣେ ଯୁବ ବିଧାୟକ ଭାବରେ ଜଣେ ଡିଭୋର୍ସ ଲେଡ଼ି, ଉଚ୍ଚଶିକ୍ଷିତା ମହିଳା, ଗାଇନୋଲୋଜିଷ୍ଟ, ଜଣେ ଉଚ୍ଚ ଶିକ୍ଷିତା ମହିଳାକୁ ବିବାହ କରି ତାଙ୍କ ଜୀବନସାଥୀ ବାଛିଛନ୍ତି। ଇଏ ଓଡ଼ିଶାକୁ ଏକ ଗୋଟେ ଆଦର୍ଶ ବୋଲିକି ସେୟାକୁ ଦେଇଛନ୍ତି। ଯୁବପିଢ଼ିକି ମଧ୍ୟ ସେୟାକୁ ଗୋଟେ ସୂଚନା ଦେଲେ ଯେ ମୁଁ ଏ ଯେଉଁ ବାର୍ତ୍ତା ଦେଇ, ସେ ଗୋଟେ ବାର୍ତ୍ତା ଦେଇଛନ୍ତି, ତାଙ୍କ ଜୀବନସାଥୀ ଗ୍ରହଣ କରି ଓଡ଼ିଶା ଯୁବପିଢ଼ିକି ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଏଭଳି ମହାନୁଭବ କାମ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଆଜି କଟକ ନଗର ବିଜୁ ଜନତା ଦଳ ଚୌଦ୍ୱାର କଟକ ତରଫରୁ ତାଙ୍କୁ ସାଧୁବାଦ ଜଣାଇବା ସହିତ ତାଙ୍କୁ ମଧ୍ୟ ସମର୍ଥିତ କରିବୁ।
ଆମେମାନେ ସମାଜରେ ଏକ ମେସେଜ ଦେବାକୁ ଚାହୁଁଛୁ। ଚୌଦ୍ୱାର କଟକର ସର୍ବକନିଷ୍ଠ ବିଧାୟକର ନିକଟ ଅତୀତରେ ବିବାହ ହେଇଛି ଏବଂ ସେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ସମାଜ ପାଇଁ ଯେ ଯେଉଁ ପ୍ରଥା ଥିଲା ସେ ପ୍ରଥାକୁ ଭାଙ୍ଗିକିରି ସେ ନୂତନ ପ୍ରଥା ତିଆରି କରିଛନ୍ତି। ସେଥିପାଇଁ ଆମେମାନେ ସମସ୍ତେ ନଗର କମିଟି ତରଫରୁ ତାଙ୍କୁ ସାଧୁବାଦ ଦେଉଛୁ ଏବଂ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ତାଙ୍କର କାର୍ଯ୍ୟଧାରାକୁ ପ୍ରଶଂସା କରୁଛୁ।